ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ 188କୁ ମୁଁ ସ୍ୱାଗତ କରୁଛି ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, କାହାକୁ ବି ଛୋଟ ଭାବିବା ଉଚିତ ନୁହେଁ, କାରଣ 5 ଟଙ୍କାର କଲମ କୋଟି କୋଟି ଟଙ୍କାର ଚେକ୍ ଲେଖିଥାଏ। କାହାର ପ୍ରଶଂସା ନ କଲେ ଚଳିବ, କିନ୍ତୁ ନିନ୍ଦା କଲାବେଳେ ଟିକେ ଭାବି ଚିନ୍ତି କରନ୍ତୁ, କାହିଁକି ନା ନିନ୍ଦା କଲେ ନିନ୍ଦା ହିଁ ମିଳିବ। ଏଇଟା ସୃଷ୍ଟିର ନିୟମ। କେହି ଜଣେ ସତ କଥା କହିଛନ୍ତି, ସେହି ବ୍ୟକ୍ତି ତୁମର ମୂଲ୍ୟ କେବେ ବି ବୁଝିବ ନାହିଁ, ଯାହା ପାଇଁ ତୁମେ ସର୍ବଦା ତତ୍ପର। ଯିଏ ଯେମିତି ଆମକୁ ଭାବିବେ, ଆମେ ତାଙ୍କ ପାଇଁ ସେମିତି ହିଁ। ବାକି ଉପରବାଲା ସବୁ ଜାଣିଛି ଯେ ଆମେ କେମିତି, ସେଥିପାଇଁ କର୍ମ କରିଚାଲ। ଦରଦୀ ମନର ଦରଦ କଥାକୁ ବନ୍ଧୁ ସିନା ବୁଝିପାରେ, ଆଜିକାଲି ବନ୍ଧୁ ଲୁଟି ନେବା ପାଇଁ ସୁଯୋଗର ଅପେକ୍ଷାରେ। ସତରେ ଏ ଦୁନିଆରେ କେହି ନୁହେଁ କାହାର। ସ୍ୱାର୍ଥ ପାଇଁ କେହି କେହି କିଛି ଦିନ ପାଇଁ ନିଜର ହୋଇଥାନ୍ତି, ସ୍ୱାର୍ଥ ପୂରଣ ହେଲେ ସେ ଛାଡ଼ି ଚାଲିଯାଆନ୍ତି। ସତରେ ଆଜିକା ଦୁନିଆରେ ମଣିଷକୁ ଚିହ୍ନିବା ବହୁତ କଷ୍ଟ, କାରଣ ଆଜି ଯିଏ ତୁମ ଆଗରେ ତୁମର ପ୍ରଶଂସା କରୁଛି, କାଲି ସେ ପୁଣି ଆଉ କାହା ଆଗରେ ତୁମ ବିଷୟରେ ଖରାପ କଥା କହୁଛି। ଯଦି ଖୋଜିବାର ଅଛି ନିଜକୁ, କେୟାର କରୁଥିବା ମଣିଷକୁ ଖୋଜ, କାହିଁକି ନା ଏହି ଦୁନିଆରେ ୟୁଜ୍ କରିବା ବାଲା ତ ଆପଣଙ୍କୁ ଖୋଜି ନେବେ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଉ ଆମ ଚ୍ୟାନେଲକୁ ଅମିୟବାଣୀ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।